ଶେଷ ହେଲା କାଉନସିଲରରୁ ମାନ୍ୟବର ଯାତ୍ରା। ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଥିବା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହୋଇଛି। ପୁରୀରେ 5 ଥର ପାଇଁ ବିଧାୟକ ହେବା ସହିତ ବାଚସ୍ପତି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହି ସେ ତାଙ୍କର ଅଭୁଲା ଛାପ ଛାଡ଼ିଛନ୍ତି। ଯଦି ମହେଶ୍ୱର ମହାନ୍ତିଙ୍କ ପଲିଟିକାଲ କ୍ୟାରିୟର କଥା ବିଚାରକୁ ନିଆଯାଏ, ତେବେ ସେ କାଉନସିଲରରୁ ପଲିଟିକ୍ସର ଯାତ୍ରା ଆରମ୍ଭ କରି ସ୍ପିକର ଓ ମିନିଷ୍ଟର ପର୍ଯ୍ୟନ୍ତ ପହଞ୍ଚିଛନ୍ତି। 1978ରୁ 2019 ମସିହା ପର୍ଯ୍ୟନ୍ତ ମହେଶ୍ୱର ମହାନ୍ତି ଜନପ୍ରତିନିଧି ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। 2004 ମେ 21ରୁ 2008 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାରେ ବାଚସ୍ପତି ଭାବେ କାର୍ଯ୍ୟ କରିଥିଲେ। ବାଚସ୍ପତି ଭାବେ ତାଙ୍କର କେତେକ ରୁଲିଂ ବିଧାନସଭାରେ ନୂଆ ପରମ୍ପରା ସୃଷ୍ଟି କରିଥିଲା। ବିଧାନସଭାରେ ଦୈନିକ ଅଧିବେଶନ ସମୟ ନିର୍ଦ୍ଧାରଣ, ବିଧାନସଭା ଗୃହ ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଜାରି କରି ସେ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବରୀ ବିଧାୟକ ଦେବାଶିଷ ନାୟକଙ୍କ ପାଇଁ ବିବାଦୀ ହୋଇ ସେ ଆସନ ଛାଡ଼ିଥିଲେ। ତେବେ ଯଦିଓ ବାଚସ୍ପତି ଆସନକୁ ନେଇ ଅନେକ ସମୟରେ ସରକାରଙ୍କ ନିଷ୍ପତ୍ତି ବିଷୟରେ ଆଲୋଚନା ହୁଏ, କିନ୍ତୁ ମହେଶ୍ୱର ମହାନ୍ତିଙ୍କ କ୍ଷେତ୍ରରେ ଏ ଆଲୋଚନା ବିରୋଧର ସ୍ୱର ସାଜିନଥିଲା। କାରଣ ସେ ଥିଲେ ଉଚ୍ଚଶିକ୍ଷିତ ଓ ନିରପେକ୍ଷ ମଧ୍ୟ। ବନାରସ ହିନ୍ଦୁ ୟୁନିଭର୍ସିଟି ଭଳି ପ୍ରତିଷ୍ଠିତ ଅନୁଷ୍ଠାନରୁ ଶିକ୍ଷା ଲାଭ କରିବା ସହିତ ଛାତ୍ର ରାଜନୀତିର ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ରହିଥିଲା। ଉଚ୍ଚଶିକ୍ଷା ଓ ରାଜନୈତିକ ଅଭିଜ୍ଞତା ଦୃଷ୍ଟିରୁ ମହେଶ୍ୱର ମହାନ୍ତି ବାଚସ୍ପତି ପଦ ପାଇଁ ଯୋଗ୍ୟ ଥିଲେ। ଯଦିଓ ଏବେକା ସମୟରେ ଛାତ୍ର ନେତା ତିଆରିରେ ସରକାର ବାଧକ ସାଜିଛନ୍ତି, କିନ୍ତୁ ମହେଶ୍ୱର ମହାନ୍ତି ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜ ଓ ବନାରସ ୟୁନିଭର୍ସିଟିର ଜେନେରାଲ ସେକ୍ରେଟାରୀ ମଧ୍ୟ ହୋଇଥିଲେ। ଏହା ସହିତ ପୁରୀର ଚେୟାରମ୍ୟାନ ମଧ୍ୟ ହୋଇଛନ୍ତି। 1975ରେ ପୁରୀର କାଉନସିଲର ଭାବେ ସେ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି କରିଥିଲେ। 1995 ମସିହାରେ ଜନତା ଦଳ ଟିକେଟରେ ସେ ପ୍ରଥମ ଥର ପାଇଁ ପୁରୀ ବିଧାନସଭାର ପ୍ରତିନିଧିତ୍ୱ କରିଥିଲେ, ଯେଉଁଥିରେ କି ବିଜୟ ମହାପାତ୍ର ଏବଂ ସ୍ୱର୍ଗତ ନଳିନୀ ମହାନ୍ତିଙ୍କର ପ୍ରମୁଖ ଭୂମିକା ରହିଥିଲା। 1991ରେ ଜନତା ଦଳ ଟିକେଟରେ ଲଢ଼ିଥିବା ଉମା ବଲ୍ଲଭ ରଥଙ୍କ ବଦଳରେ ମହେଶ୍ୱରଙ୍କୁ ଟିକେଟ ମିଳିଥିଲା। ସେବେଠୁ ମହେଶ୍ୱର ମହାନ୍ତି ଲଗାତାର ଭାବେ 2000, 2004, 2009 ଏବଂ 2014ରେ କ୍ରମାଗତ ଭାବେ 5 ଥର ବା 25 ବର୍ଷ ପାଇଁ ବିଧାୟକ ହୋଇଛନ୍ତି। ତେଣୁ ଗୋଟାଏ ପ୍ରକାର ଆମେ କହିପାରିବା ଯେ ପୁରୀ ଭୋଟର ଯଦି ସବୁଠୁ ଅଧିକ କାହାକୁ ଭଲ ପାଇଛନ୍ତି, ତେବେ ସେ ହେଉଛନ୍ତି ମହେଶ୍ୱର ମହାନ୍ତି। ଯଦି ପୁରୀର ରେକର୍ଡକୁ ବିଚାର କରାଯାଏ, ତେବେ ବ୍ରଜମୋହନ ମହାନ୍ତି 6 ବର୍ଷ, ହରିବଲ୍ଲଭ ବାହିନୀପତି 2 ଟର୍ମ ବା 10 ବର୍ଷ ଏବଂ ବ୍ରଜକିଶୋର ତ୍ରିପାଠୀ 1977ରୁ 1980 ଏବଂ 1985ରୁ 1990 ଏଇଭଳି ଭାବରେ 8 ବର୍ଷ ପାଇଁ ବିଧାୟକ ଆସନରେ ରହିଥିଲା ବେଳେ ମହେଶ୍ୱର ମହାନ୍ତି ସର୍ବାଧିକ 25 ବର୍ଷ ଧରି କ୍ଷମତାରେ ରହିଛନ୍ତି। ଯଦିଓ 2019 ନିର୍ବାଚନରେ ସେ ତାଙ୍କର ଶିଷ୍ୟ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ ପରାଜିତ ହୋଇଥିଲେ, ମାତ୍ର ଭୋଟର ବ୍ୟବଧାନ ଥିଲା ମାତ୍ର 4008। ଜୟନ୍ତ ଷଡ଼ଙ୍ଗୀଙ୍କୁ 76,747 ଭୋଟ ମିଳିଥିବା ବେଳେ ମହେଶ୍ୱର ମହାନ୍ତିଙ୍କୁ 72,739 ଭୋଟ ମିଳିଥିଲା। ଅବଶ୍ୟ ଯେହେତୁ ସମ୍ବିତ ପାତ୍ର ଲୋକସଭା ସିଟ୍ ପାଇଁ ପୁରୀରୁ ଲଢ଼ିଥିଲେ ଏବଂ ଏହାର ପ୍ରଭାବ ଜୟନ୍ତଙ୍କୁ ପ୍ଲସ୍ ପଏଣ୍ଟ ଦେଇଥିଲା ବୋଲି କୁହାଯାଇପାରେ, ତଥାପି ମଧ୍ୟ ମହେଶ୍ୱରଙ୍କ ଲୋକପ୍ରିୟତା କମିନଥିଲା। ଯେଉଁଠି ପୁରୀରୁ ବିଜେଡ଼ିର 24,000 ଭୋଟ ବିଜେପି ଖାତାକୁ ଯାଇଥିଲା ଭାରି ଏମ୍ପି ସିଟ୍ କ୍ଷେତ୍ରରେ, ମାତ୍ର ସେଇଠି ମାତ୍ର 4000 ଭୋଟ ପଛରେ ରହିଯାଇଥିଲେ ମହେଶ୍ୱର ମହାନ୍ତି। ତେଣୁ ଭୋଟରଙ୍କ ଭଲ ପାଇବା ମହେଶ୍ୱର ମହାନ୍ତିଙ୍କ ସହିତ ବହୁତ ପରିମାଣରେ ରହିଥିଲା ବୋଲି ଆମେ କହିପାରିବା। 2019 ବିଧାନସଭା ନିର୍ବାଚନରେ ସେ ଯଦିଓ ପରାଜିତ ହେଇଥିଲେ, ତଥାପି ସେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇନଥିଲେ। ପୁରୀର ବିଜେଡ଼ିର ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ସେ ଜଡ଼ିତ ଥିଲେ। ଦଳ ତାଙ୍କୁ ପୁରୀ ବିଜେଡ଼ିର ସଭାପତି ସହିତ ଗୋଟେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ, ବନାରସ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିବା ସହିତ ମହେଶ୍ୱର ମହାନ୍ତି ରାଜନୀତିରେ ସାମିଲ ହେବା ପୂର୍ବରୁ ଆଡ଼ଭୋକେଟ୍ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ମହେଶ୍ୱର ମହାନ୍ତିଙ୍କ ବିୟୋଗ କେବଳ ଜଣେ ରାଜନେତାଙ୍କ ବିୟୋଗ ନୁହେଁ, ବରଂ ଓଡ଼ିଶାର ଜଣେ ବୁଦ୍ଧିଜୀବୀଙ୍କ ବିୟୋଗ ବୋଲି ଆମେ କହିପାରିବା। ବିଧାୟକ ହେବା ସହିତ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ବୋର୍ଡ଼ର ଡିରେକ୍ଟର ଭାବେ 1982ରୁ 1985, ପୁରୀ ପୌର ପରିଷଦ ଅଧ୍ୟକ୍ଷ ଭାବେ 1985ରୁ 1990 ଏବଂ 1992ରୁ 95 ମସିହା ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେଣୁ ପୁରୀର ପ୍ରତିଟି ଗଳିକନ୍ଦିରେ ମହେଶ୍ୱର ମହାନ୍ତିଙ୍କ ଦଖଲ ରହିଛି ବୋଲି ମଧ୍ୟ କୁହାଯାଇପାରେ। କେବଳ ପୁରୀ ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ଦବଦବା ରହିଥିଲା। ନବୀନ ପଟ୍ଟନାୟକଙ୍କ ସରକାରରେ ପଞ୍ଚାୟତିରାଜ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ, ଯୋଜନା, ଆଇନ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। କେବଳ ଏତିକି ନୁହେଁ, ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଭାବେ ମଧ୍ୟ ସେ 1994 ମସିହାରୁ କାର୍ଯ୍ୟ କରି ଆସୁଥିଲେ। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ମହେଶ୍ୱର ମହାନ୍ତି ବିଭିନ୍ନ ସମୟରେ ଗୋଟାଏ ସେତୁ ଭାବରେ କାର୍ଯ୍ୟ କରିଛନ୍ତି। ସେ ଜଗନ୍ନାଥ ପ୍ରେମୀ ଭାବରେ ମଧ୍ୟ ବେଶ ଜଣାଶୁଣା। ତେବେ ତାଙ୍କ ଦେହାନ୍ତ କେବଳ ପୁରୀବାସୀ ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା।